ଏହି ପଞ୍ଚଗ୍ରାହୀ ଯୋଗ ଏପ୍ରିଲ ପର୍ଯ୍ୟନ୍ତ ମୀନରେ ରହିବ, ଯେଉଁ କାରଣରୁ କେତେକ ରାଶି ଚିହ୍ନକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା ଆଗାମୀ ଦିନରେ ପଞ୍ଚଗ୍ରାହୀ ଯୋଗ ହେତୁ କେଉଁ ପାଞ୍ଚଟି ରାଶି ଚିହ୍ନ ସେମାନଙ୍କ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ଶାସ୍ତ୍ରରେ କାର୍ମିକ ଫଳାଫଳ ପ୍ରଦାନକାରୀ ଶନିଙ୍କର ବିଶେଷ ଗୁରୁତ୍ୱ ରହିଛି। ସମ୍ପ୍ରତି ମାର୍ଚ୍ଚ ବର୍ଷରେ ରାତିଟାରେ ଶନିଦେବ ମୀନରେ ଚଳନ କରିଛନ୍ତି। ଏଭଳି ପରିସ୍ଥିତିରେ ମକର ସଂକ୍ରାନ୍ତିରେ ବୁଧ, ସୂର୍ଯ୍ୟ, ରାହୁ, ଶୁକ୍ର ଏବଂ ଶନିଙ୍କର ଏକ ମିଳନ ସୃଷ୍ଟି ହେଉଛି, ଯେଉଁଥିପାଇଁ ପଞ୍ଚଗ୍ରାହୀ ଯୋଗ ସୃଷ୍ଟି ହେଉଛି। ଏହି ପଞ୍ଚଗ୍ରାହୀ ଯୋଗ ଏପ୍ରିଲ ପର୍ଯ୍ୟନ୍ତ ମୀନରେ ରହିବ, ଯେଉଁ କାରଣରୁ କେତେକ ରାଶି ଚିହ୍ନକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା ଆଗାମୀ ଦିନରେ ପଞ୍ଚଗ୍ରାହୀ ଯୋଗ ହେତୁ କେଉଁ ପାଞ୍ଚଟି ରାଶି ଚିହ୍ନ ସେମାନଙ୍କ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ରାଶି ଚିହ୍ନ ଉପରେ ପଞ୍ଚଗ୍ରାହୀ ଯୋଗର ଖରାପ ପ୍ରଭାବ। ମେଷ ରାଶି: ପଞ୍ଚଗ୍ରାହୀ ଯୋଗର ଅପ୍ରୀତିକର ପ୍ରଭାବ ଯୋଗୁଁ ମେଷ ଲୋକଙ୍କ ଜୀବନରେ ହଠାତ୍ ସମସ୍ୟା ଦେଖାଦେବ। ବ୍ୟବସାୟୀମାନେ କିଛି ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିପାଇଁ ସେମାନଙ୍କୁ ଭବିଷ୍ୟତରେ ଅନୁତାପ କରିବାକୁ ପଡ଼ିବ। ଚାକିରି କରୁଥିବା ଲୋକମାନେ ଅସୁବିଧାରେ ପଡ଼ିବେ, ଯେଉଁ କାରଣରୁ ଅଫିସ କାର୍ଯ୍ୟ ପ୍ରଭାବିତ ହେବ। ବିବାହିତ ଜୀବନରେ ମଧ୍ୟ ଉତ୍ଥାନ ପତନ ଘଟିବ। ମିଥୁନ ରାଶି: ବ୍ୟବସାୟରେ ହଠାତ୍ ଉତ୍ଥାନ ପତନ ହୋଇପାରେ। ଘରର କନ୍ୟା ସନ୍ତାନ ବିରକ୍ତ ଭାବ ହେବେ, ଯେଉଁ କାରଣରୁ ଘରେ ପରିବେଶ ଉତ୍ତେଜନାପୂର୍ଣ୍ଣ ରହିବ। ମିଥୁନ ରାଶିର ଲୋକମାନେ ପୁରୁଣା ଋଣ ହେତୁ ଆଗାମୀ ଦିନରେ ଚାପଗ୍ରସ୍ତ ରହିବେ। ବିବାହିତ ଲୋକମାନେ ସେମାନଙ୍କ ଜୀବନରେ ଅସୁବିଧାର ସମ୍ମୁଖୀନ ହେବେ। କନ୍ୟା ରାଶି: ମୀନରେ ଗଠିତ ପଞ୍ଚଗ୍ରାହୀ ଯୋଗ କନ୍ୟା ରାଶିଙ୍କ ପାଇଁ ଶୁଭ ହେବ ନାହିଁ। ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ହେବ। ଯେଉଁ ଲୋକମାନେ ଏକ ସମ୍ପର୍କରେ ଅଛନ୍ତି, ସେମାନେ ସେମାନଙ୍କର ସମ୍ପର୍କ ଭାଙ୍ଗିପାରନ୍ତି। ପୁରୁଣା ଋଣ ଯୋଗୁଁ ବ୍ୟବସାୟ ଶ୍ରେଣୀ ଅସୁବିଧାରେ ରହିବ, ଯେଉଁଠାରେ ନିଯୁକ୍ତ ବ୍ୟକ୍ତିମାନଙ୍କର ମାନସିକ ଚାପ ରହିବ। ଏହା ବ୍ୟତୀତ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ଅଛି। ବିଛା ରାଶି: ପଞ୍ଚଗ୍ରାହୀ ଯୋଗର ଉଦ୍ବେଗଜନକ ପ୍ରଭାବ ବିଛା ରାଶିର ଲୋକଙ୍କ ଉପରେ ଏପ୍ରିଲ ପର୍ଯ୍ୟନ୍ତ ପଡ଼ିବ। କିଛି ଲୋକ କାମ ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ। କିଛି ଲୋକ ଟଙ୍କା ପାଇଁ ଚିନ୍ତିତ ହେବେ। ଯଦି ଆପଣ କାହାଠାରୁ ଋଣ ନେଇଥିଲେ କିମ୍ବା ଗତ ବର୍ଷ ଋଣ ନେଇଥିଲେ, ତେବେ ଆପଣ ସେହି କାରଣରୁ ସମସ୍ୟାର ସମ୍ମୁଖୀନ ହେବେ। ଘରେ ଅସୁବିଧା ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ମୀନ ରାଶି: ମୀନ ରାଶିର ପଞ୍ଚଗ୍ରାହୀ ଯୋଗ ଗଠନ କରାଯାଉଛି, ଯେଉଁଥିପାଇଁ ସେମାନଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏପ୍ରିଲ ପର୍ଯ୍ୟନ୍ତ କାହାଠାରୁ ଟଙ୍କା ଋଣ କର ନାହିଁ, ନଚେତ୍ ଭବିଷ୍ୟତରେ ଏହାକୁ ପରିଶୋଧ କରିବାରେ ଅସୁବିଧା ହେବ। ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ଏବଂ ବାହାରେ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ।